ଢେଙ୍କାନାଳ ଭୁବନ ଜଙ୍ଗଲୀ ଜନ୍ତୁଙ୍କ ଠାରୁ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ବିଲରେ ଖଞ୍ଜା ଯାଇଥିବା ବିଦ୍ୟୁତ ତାରରେ ଗତକାଲି ଏ ବିଦ୍ୟୁତ ଫାଶରେ ଚାଲିଯାଇଥିଲା ଦନ୍ତାର ଜୀବନ। ତେବେ ଏହାକୁ ଗୁରୁତ୍ୱର ସହିତ ତଦନ୍ତ କରି ଭୁବନ ବ୍ଲକ ଅନ୍ତର୍ଗତ ରାଙ୍ଗିଆ ଗ୍ରାମରୁ ତିନିଜଣଙ୍କୁ ଉଠାଇ ଆଣିଥିଲା ଭୁବନ ବନ ବିଭାଗ। ଆଜି ସେମାନଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଅଭିଯୁକ୍ତମାନେ ରାଙ୍କିଆ ଗ୍ରାମର ମାନସ ପାତ୍ର, ମାଝୀ ପାତ୍ର ଓ ରମେଶ ନଟିଆ ବୋଲି ଜଣାପଡ଼ିଛି। ଏହି ଅପରେସନରେ ଢେଙ୍କାନାଳ ACFO Satyabrata ପାତ୍ର, ଭୁବନର ରେଞ୍ଜର ଯିଏ ଅଛନ୍ତି ଅନିତା ସେଠୀ, ଫରେଷ୍ଟର କବିତା ବିଶ୍ୱାଳ ସାମିଲ ରହିଥିଲେ। ଜିଲ୍ଲା ବନ ବିଭାଗର ମୃତ ହାତୀଟିର ଦୁଇଟି ଦାନ୍ତକୁ ନିଜ ଅଧୀନରେ ରଖି 2-3 ଦିନ ପରେ ଡିଭିଜନ କାର୍ଯ୍ୟାଳୟକୁ ଚିଠି କରି ଟ୍ରେଜେରୀରେ ଦାଖଲ କରିବେ। ଢେଙ୍କାନାଳ ଭୁବନରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।